ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। କ୍ୱାକ୍ର ଭୁଲ ଇଞ୍ଜେକ୍ସନରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲରମା ଥାନା ରେଙ୍ଗାଲି ଗାଁରେ। ମୃତକ ଜଣକ ରେଙ୍ଗାଲି ଗାଁର ଈଶ୍ୱର ସାହାଣୀ, ବୟସ 61 ବୋଲି ସୂଚନା। କ୍ୱାକ୍ ଜଣକ ଘସିଏନ ଗାଁର କୁଞ୍ଜବନ ମେହେର ବୋଲି ଅଭିଯୋଗ ଆସିଛି। ସୂଚନା ମୁତାବକ, ଈଶ୍ୱର ସାହାଣୀକୁ ଝାଡ଼ାବାନ୍ତି ହେଉଥିବା ନେଇ ନକଲି ଡାକ୍ତର କୁଞ୍ଜବନ ମେହେର ଆସି ତାଙ୍କୁ ଚିକିତ୍ସା କରୁଥିଲେ। ତାଙ୍କର ଭୁଲ ଇଞ୍ଜେକ୍ସନ ଏବଂ ସାଲାଇନ୍ ଦେଇଥିଲେ। ତାଙ୍କର ମୃତ୍ୟୁ ହୋଇଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଲରମା ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ମୃତ ଈଶ୍ୱର ସାହାଣୀଙ୍କର ଘସିଏନ ଡାକ୍ତରଖାନାରେ ଅଣାଯାଉଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଖୋଦ୍ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲା ହୋଇଥିବା ବେଳେ ଏଭଳି ଅଭାବନୀୟ ଦୃଶ୍ୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାରମ୍ବାର ଏପରି ହୃଦୟ ବିଦାରକ ଦୃଶ୍ୟ ବଲାଙ୍ଗୀର ଜିଲ୍ଲାରେ ଦେଖାଦେଇଛି। ଜିଲ୍ଲାରେ ଖୁଲ୍ଲମ ଖୁଲା ଚାଲିଛି ନକଲି ଡାକ୍ତରଙ୍କର ପ୍ରାଦୁର୍ଭାବ, କିନ୍ତୁ ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ। ଲରମ୍ଭା ପୋଲିସରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ନକଲି ଡାକ୍ତର କୁଞ୍ଜବନ ମେହେର ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତ କ୍ୱାକ୍ କୁଞ୍ଜବନକୁ ଗିରଫ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। Bureau report, Mircha news.
Mukteshwar Nayak, ଗାଁ ରେଙ୍ଗାଲି।
କାଣା ହେଇଛି ଆଜି ଆପଣ?
ଏଇଟା ଗାଁରେ କ୍ୱାକ୍ ଗୋଟେ ଆସିକି ସାଲାଇନ୍ ଦେଉଥିଲେ। 2 ଦିନ ହେଲା ଝଡ଼େଇକି ଝାଡ଼ା ବାନ୍ତି ହେଉଥିଲା। ଆରୁ କିଛି ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ ଯେ କିଛି ଡେଥ୍ ହେଇଗଲା ବୋଲି ଆମେ ଭାବୁଛୁଁ, ଆରୁ ଆନିଛୁଁ ଘସିଆନ ହସ୍ପିଟାଲକେ। କୁଞ୍ଜବନ ମେହେର।
ଆଜି ଖରାପ।
ଈଶ୍ୱର ସାହାଣୀ।
ତ ଆପଣ ନେଇକରି ଥାନାରେ କିଛି ଅଭିଯୋଗ?
ଥାନାରେ ବି ଅଭିଯୋଗ କରାହେଇଛେ, ଆରୁ ହସ୍ପିଟାଲରେ ବି ଡେଥ୍ ଘୋଷଣା କରିସାରିଲେନ ଡକ୍ଟର ଆସିକରି।
ତ କେବେ ସେ ଟ୍ରିଟମେଣ୍ଟ ସେ କରୁଥିଲା?
2 ଦିନ ହେଲାନ କରୁଥିଲା, ସାଲାଇନ୍ ମାନେ ଲଗାଉଥିଲା। ସଚେତନ ନାଇଁ ହେବାର୍ ଆଜ୍ଞା। ଲୋକଙ୍କୁ କହିଲେ ବି ବୁଝବାନି ସେ କଥା ସବୁ। ଆମେ କାଲି ମନା କରିଥିଲି ମୁଇଁ ସେ କ୍ୱାକ୍କେ ବି, ଗାଁରେ ତମେ ଆସିକି ସାଲାଇନ୍ ଫାଲାଇନ୍ ନାଇଁ ଲଗାଅ ବୋଲିକି। ସେ ଆଜି ନାଇଁ ମାନିକି ଫେର୍ ଯାଇକିରି କରୁଥିଲେ। ଫେର୍ ବି ମନା କରିଥିଲି ମୁଇଁ ତାହାକୁ, ପାଖ ହସ୍ପିଟାଲ ସେ ଯାଇକିରି ଆଡ଼ମିଟ୍ କର, 2 ଦିନ 4 ଦିନ ରହ, ଫ୍ରିରେ ଚିକିତ୍ସା ହେଉଛି ବୋଲେ ଲୋକ ନାଇଁ ବୁଝିବା।
କାଣା ଆପଣ ଦାବି ରଖୁଛନ୍?
ଦାବି ବୋଇଲେ ଆମର ରହେବା ସେ ଭୁଲ ଇଞ୍ଜେକ୍ସନ୍ ଲାଗି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ହେବାର୍ କଥା, ଯଦି କରିଛନ୍ ସେ ବୋଇଲେ।
ଆନନ୍ଦ ସାହାଣୀ ଆଜ୍ଞା, ମୁଇଁ ରେଙ୍ଗାଲିର। ଆରୁ ଏଇଟା ମୋର୍ ବାପା 2 ଦିନ ହେଲା ଝାଡ଼ା ହେଉଥିଲେ। ଆଗରୁ ଏନ୍ତା ସ୍ଲାଇନ୍ ଆଦିରେ ଗୋଟେ ଯୁଡ଼େ ଦେଇଥିଲେ ନ ଯେ ଟିକେ ଅଧେ ଭଲ୍ ହେଇଯିବା ବୋଲି ଆମେ ଡକାଲୁ ଆରୁ ଦେଖୁଥିଲୁ ଆଜ୍ଞା। ଫେର୍ ଘାଏ ଯଦି ଫେର୍ ଘାଏ ହନ୍ତା ସିରିୟସ୍ ମେତାନ୍ ହେଇ ବସିଲେ କି ଫେର୍ ଘାଏ ଆଜ୍ ମୁଇଁ ତ ନି ଥାଇ, କାମ କରି ଯାଇଥିଲି। ମୋର୍ ମା ଡକାଲେ ଆରୁ ସୁଇଆ ପତର୍ ହେଟା ସ୍ଲାଇନ୍ ଦେଇ ବୋଲିଥିଲେ।
କେତେ ବରଷ ହେଇଗଲା ବାପାକେ?
ହେଇଗଲାନ, 60ରୁ ଉପରେ ହେଇଗଲାନ। ଆମେ କାହାକେ ଆର୍ ଯେ ସୁଇଆ ଦେବେ ସେ ଦାୟୀ ହେବେ ଆଜ୍ଞା। ଦେଇଥିଲେ ଆରୁ ଯଦି ଜୀବନ ଗଲା ବୋଲେ ଦାୟୀ ଆରୁ ଆପଣଙ୍କୁ ଦେମୁ କି ଦୁନିଆକେ ଆରୁ ଦାୟୀ ଦେମୁ କି ଆଜ୍ଞା?
ପୁଲିସକେ ଜଣେଇଛ?
ପୁଲିସକେ ଇହାଦେ ଜଣାଲୁନ ଆଜ୍ଞା।
ଏଟା ତଦନ୍ତ ହେବା?
ତଦନ୍ତ ହେବାର୍ କଥା ଆଜ୍ଞା।